ଆପଣଙ୍କୁ କେମିତି ସଫଳତା ମିଳିବ, କ'ଣ କଲେ ଆପଣ ସଫଳ ହେଇପାରିବେ? ଉଦାହରଣ ସ୍ୱରୂପ, ଯେବେ ଏକ ମୂର୍ତ୍ତିକାର ମୂର୍ତ୍ତି ବନେଇବା ପାଇଁ ପଥର ଉପରେ ହାମର ମାରେ, ପ୍ରଥମ ପ୍ରହାରରେ ପଥର ଭାଙ୍ଗେନି କି ପ୍ରହାରର ଚିହ୍ନ ବି ଦେଖାଯାଏନି। ଯେବେ ସେ ଦ୍ୱିତୀୟ ପ୍ରହାର ମାରେ ହାମରରେ, ସେବେ ମଧ୍ୟ ପଥର ଉପରେ କୌଣସି ଚିହ୍ନ ଦେଖାଯାଏନି କି ଭାଙ୍ଗେ ନାହିଁ ମଧ୍ୟ। କିନ୍ତୁ ମୂର୍ତ୍ତିକାର କେବେ ବ୍ୟସ୍ତ ହୁଏନି। ସେ ପୁଣି ତୃତୀୟ ଥର ହାମର ମାରେ, ପୁଣି ଚତୁର୍ଥ ଥର ହାମର ମାରୁଛି, ପୁଣି ପଞ୍ଚମ ବାର ହାମର ମାରୁଛି। ଏମିତି ମାରି ଚାଲୁଛି, ମାରି ଚାଲୁଛି, ମାରି ଚାଲୁଛି, କିନ୍ତୁ ଉପରୁ କିଛି ବି ଦେଖାଯାଉନି। ଭିତରେ କିଛି ହେଉଛି କି ନାହିଁ ସେ ବି ମଧ୍ୟ ଦେଖାଯାଉନି କିଛି। କିନ୍ତୁ ମୂର୍ତ୍ତିକାର ପ୍ରତ୍ୟେକ ପ୍ରହାର ପଥରକୁ ଭିତରୁ କମଜୋର କରୁଛି। ଦିନେ ସେ ହାମର ଉଠେଇଛି ମାରିବା ପାଇଁ, ହଠାତ୍ ପବନ ଚାଲିଲା। ପବନରେ ପଥର ଦୁଇ ଫାଳ ହେଇଗଲା। ଏମିତି ବନ୍ଧୁମାନେ, ପ୍ରୟାସ କରିଚାଲ, ସଫଳ ନିଶ୍ଚିତ ମିଳିବ। ଯେମିତି ପାଣି ପଥର ଉପରେ ପଡ଼ି ପଡ଼ି କଣା କରିଦେଉଛି ନା, ସେମିତି ଆପଣ ଆପଣଙ୍କର ପ୍ରୟାସ କରିଚାଲ, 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 କରିଚାଲ ପ୍ରୟାସ, ସଫଳ ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।